ସରପଞ୍ଚ ହେଲେ ବାହା, ସାଧାରଣ ଜନତାଙ୍କୁ ଏବେ ପରିବାର ସାହା। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜଗପାଟଣା ବ୍ଲକ ଅନ୍ତର୍ଗତ ଧନୁସିଲି ଗ୍ରାମ ପଞ୍ଚାୟତଠାରେ। ଏପଟେ ରାଜ୍ୟ ସରକାର ମୋ ସରକାର ଓ 5Tକୁ ଗୁରୁତ୍ୱ ଦେଉଥିବା ବେଳେ ତୃଣମୂଳରେ ଏହା କିପରି ଚାଲିଛି ତାହା ସ୍ପଷ୍ଟ ଦିବାଲୋକରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧନୁସିଲି ଗ୍ରାମ ପଞ୍ଚାୟତରେ ମହିଳା ସିଟ୍ ହୋଇଥିବା ବେଳେ ପଞ୍ଚାୟତବାସୀ କେତେ ଆଶା ଓ ଭରସା ନେଇ ଗ୍ରାମର ସାଗରିକା ବେହେରାଙ୍କୁ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିଥିଲେ। ଭାବିଥିଲେ ନିଜର ମୌଳିକ ସମସ୍ୟା ଦୂର ହେବ, କିନ୍ତୁ ଏବେ ତାଙ୍କ ସ୍ୱପ୍ନ ସବୁ ଚୁରମାର ହୋଇଯାଇଛି। ସରପଞ୍ଚ ହୋଇ କେତେ ମାସ ପରେ ସାଗରିକା ଅନ୍ୟ ଗାଁରେ ବାହା ହୋଇଥିବା ବେଳେ ଆଉ ଗ୍ରାମ ପଞ୍ଚାୟତରେ ପାଦ ଦେଉନାହାନ୍ତି। ସାଧାରଣ ଲୋକଙ୍କୁ ଦର୍ଶନ ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସକଳ କ୍ଷମତା ଅଧିକାର ପରିବାର ଲୋକଙ୍କ ହାତରେ ଏବଂ ମନମୁଖୀ କାର୍ଯ୍ୟ ସେ ଗ୍ରାମ ପଞ୍ଚାୟତରେ ଚଳାଇଛନ୍ତି। ସରକାରୀ ନିୟମ ଅନୁଯାୟୀ ସରପଞ୍ଚଙ୍କ କୌଣସି ସମ୍ପର୍କୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କିମ୍ବା କାର୍ଯ୍ୟ ସମ୍ପାଦନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଯାଇଥିଲେ ମଧ୍ୟ ଏଠି କିପରି ଭାବେ ସରପଞ୍ଚଙ୍କ ବାପା କାର୍ଯ୍ୟ ତୁଲାଉଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ସମସ୍ତ ଯୋଜନା ଉନ୍ନତିମୂଳକ କାର୍ଯ୍ୟକୁ ନିଜ ଅର୍ଥ ଉପାର୍ଜନର ପନ୍ଥା କରୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ବେଶ୍ ସହାୟତା କରିଚାଲିଛନ୍ତି। ଗ୍ରାମ ପଞ୍ଚାୟତରେ ଅରାଜକତା ବ୍ୟାପିଥିବା ବେଳେ ଏଠି କାର୍ଯ୍ୟରତ ଅଫିସର ଲଲାଟକେଶରୀ ବେହେରା ଅନେକ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନିଜେ ଠିକାଦାର ସାଜି ଅର୍ଥ ହଡ଼ପ କରି ଘରଗୁଡ଼ିକୁ ଅଧାପନ୍ତରିଆ ଭାବରେ ଛାଡ଼ି ଦେଇଛନ୍ତି। କିନ୍ତୁ କେଉଁ ସ୍ୱାର୍ଥରେ ବ୍ଲକ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ତାହା ହାଟରେ ପଡ଼ି ଦାଣ୍ଡରେ ଚର୍ଚ୍ଚା ହେଲାଣି। ହିତାଧିକାରୀମାନେ ଏନେଇ ଅନେକ ଥର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଗଣତନ୍ତ୍ରର ତୃଣମୂଳ ହେଉଛି ଗ୍ରାମ ପଞ୍ଚାୟତ। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେବଳ କାଗଜପତ୍ର ଯୋଜନା ସଫଳ ଦେଖାଯାଉଥିବା ବେଳେ ନିମ୍ନସ୍ତରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା।
ଆପଣ ପରିଚୟ?
ମୋର୍ ନାଁ ଆଜ୍ଞା ସୋମନାଥ ପୂଜାରୀ, କେନ୍ଦୁଗୁଡ଼ା ସାର୍।
ଆଜ୍ଞା, ଯେନ୍ ଆପଣର ଗ୍ରାମ ପଞ୍ଚାୟତ ଧନସୁଲି ଗ୍ରାମ ପଞ୍ଚାୟତ ଯେନ୍ ଇନ୍ଦିରା ଆବାସ ଅଭିଯୋଗ ହେଇଛି।
ଆଜ୍ଞା।
2 ବର୍ଷ 3 ବର୍ଷ ହେଲା ଅଧା ପଞ୍ଚାୟତ ହେଇକରି ପଡ଼ି ରହିଛି।
ଆଜ୍ଞା।
ଏ ନେଇ ଆପଣ କ'ଣ?
ଆଜ୍ଞା ଦେଖନ୍, ନିରୀହ ଲୋକମାନେ ଯେନ୍ଟାକି ଇନ୍ଦିରା ଆବାସ ସରକାର ତରଫରୁ ପାଇଥିଲେ, ସେମାନଙ୍କର ଘରଟା ତାର୍ ମାନେ ଯେନ୍ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ସେମାନେ ଯେନ୍ ରହିଛନ୍, ସେଟା ବହୁତ ଦୁଃଖର କଥା ଆଜ୍ଞା। ଆଉ ସେଟା ନିହାତି ମାନେ ତାଙ୍କେ ମୁଇଁ ଅନେକ ଥର ବି ବୁଝିଥିଲି, ପଚରିଥିଲି ଯେ ସେମାନେ କହୁଥିଲେ ଆଉ ଘରଟା ଆମର ତିଆରି ହେବା କଥା, ନେଇ ହେଇପାରୁଛେ, କାଣା କର୍ମୁ ବେଲେ ମୁଇଁ ବୋଇଲି ସେମାନକେ ଅନେକ ରାସ୍ତା ବତେଇ ଦେଇଥିଲି ଯେ ତମେ ଯହ ବିଡ଼ିଓକେ ବି ଜଣାହ ଆଉ ପଞ୍ଚାୟତର ଅଧିକାରୀମାନକେ ବି ଜଣାହ, ଯେନ୍ତାକି ତମର ଘର ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରିଲେ ବସବାସ କରି ରହିପାରବ, ସେ କଥା କହିଥିଲି ସେମାନକେ ବି।
ଆପଣ ଜିପିରେ ସରପଞ୍ଚ କିଏ ଅଛନ୍?
ବର୍ତ୍ତମାନ ଆମର ଜିପିରେ ସାଗରିକା ବେହେରା ଅଛନ୍ ଆଜ୍ଞା।
ତ ଏମାନେ କହୁଛନ୍, ଅଭିଯୋଗକାରୀ ମାନେ କହୁଛନ୍ ସରପଞ୍ଚ ନେଇ ନା ବୋଲୁଛନ୍।
ଏଇଟା ସତ କଥା ଆଜ୍ଞା, ନାଇଁ ତାଙ୍କେ ତ 23/4/2019ରେ ବିବାହ ହେଇଛନ୍।
ତ ଦାୟିତ୍ୱ କିଏ ଗ୍ରହଣ କଲେ?
ତାଙ୍କର ଦାୟିତ୍ୱରେ ବୋଲେ ତାଙ୍କର ବାପା ଅଛନ୍।
ତ କେନ୍ତା କଲେ ଆର୍ ସମାଧାନ ହେଇପାରବା, ଆପଣ କ'ଣ?
ଚଲଉଛନ୍। ଆଜ୍ଞା, ଏଇଟା ସମାଧାନ ବୋଲେ ତ ମାନେ ଦେଖନ୍ ବୁଝଲେ କେନ୍ତା, ସେଟା ଠିକ୍ ହିସାବରେ ତାଙ୍କେ ଆସିକରି ବି ଇନ ରହିବା କଥା କି ଯାଇ ଆସିକରି ବି ପଞ୍ଚାୟତର ଯେହେତୁ ସେ ଗୋଟେ ପ୍ରତିନିଧି ହେଲେ ମାନେ ସବୁବେଳେ ଠିକ୍ ଟାଇମ୍ରେ ଆସିକରି ଠିକ୍ ଟାଇମ୍ରେ ଲୋକଙ୍କର ସେବା କରି କରି ଯିବା କଥା।
ମୋର୍ ନାଁ ହେମ।
ହେମ?
ରାଉତ।
କେନ୍ ଗାଁ?
ଧନସୁଲି।
କାଣା ଅସୁବିଧା?
କାଁଟା ତ ଆଜ୍ଞା, ଯେ ଘର ଗୋଟେ ମିଳିଲାକେ ଠିକା ଦେନୁ, ଠିକା ଦେଲାକେ ତ ଆଜ୍ଞା ଘର ନି ବନି 2 ବରଷ ହେଲା। 2 ବରଷ ହେଲା ତ ଆଜ୍ଞା ଆମ ପିଲା ଛୁଆ କେତେ ପରିବାର କେତେ ଅବସ୍ଥାନେ ଅଛୁ।
କେତେ କେତେ ଟଙ୍କା?
20,000 ଗୋଟେ ଦେଲୁ ଆଜ୍ଞା, ଗୋଟେ ଥର 35 ଆର୍ ଗୋଟେ ଥର 45।
ଯେ କାହାକେ ଜଣେଇଛ?
ଆଜ୍ଞା ନାଇଁ ଜଣାଲାର କାହାକେ ବି।
ଠିକାଦାରକେ କହୁଛ କି? ଠିକାଦାରକେ?
ଠିକାଦାର କହି ଗଲେ ବନେଇଦେବି ବୋଲଛେ ଆଜ୍ଞା, ଆର୍ ତ ନେଇ ନା।
ଠିକାଦାର ନା କାଣା?
ଠିକାଦାର ନା ମୁଇଁ କାନୁ ଜାଣିଛି।
ଇନ୍ଦ୍ରମଣି ଗହିର ଆଜ୍ଞା।
କେନ୍ ଗାଁ?
ଧନସୁଲି।
କେନ୍ ପଞ୍ଚାୟତ?
ଧନସୁଲି ପଞ୍ଚାୟତ।
ଆଚ୍ଛା, କାଣା ଆପଣଙ୍କ ଘର ମାନଙ୍କର ଅସୁବିଧା?
ଆମର୍ ଘର୍ ମାନେ ଯେତେବେଲେ ଆସ୍ଲା ଆଜ୍ଞା, ଆସ୍ଲାକେ ସେ ବେଲା ଯେ ଆମେ ମୁଇଁ ବନେଇଦେବି ନା ବେଲା।
କିଏ?
ଏଇଟା ସରପଞ୍ଚ ଡମରୁ ବେହେରା। ହଏ, କାନୁକେ ଦେଇଦିଅ, କାନୁକେ ଦେଇଦିଅ, ସେ ତ ସବୁ ଘର୍ ମାନେ ଠିକା ନଉଛେ ଆର୍ ବନେଇ ଦଉଛେ ନା, ଜଲ୍ଦି ଜଲ୍ଦି ବନେଇଦେବା ବେଲାକେ ହଉ ଠିକ୍ ଅଛି। ଯେତେବେଲେ ଗାଁର ସରପଞ୍ଚ ହେ ତମେ, ଆମେ ତ ଗରିବ ଲୋକ, ଜଲ୍ଦି ବନେଇଦେବ ଆଜ୍ଞା ଆମକେ ଘର ବେଲୁ।
ସରପଞ୍ଚ କିଏ ଅଛି?
ସରପଞ୍ଚ ସାଗରିକା ବେହେରା, ତାର ଟୁକିଲ ହଏ।
ଏବେ କିଏ ଶାସନ କରୁଛି, କିଏ ଦେଖାରେଖା କରୁଛି?
ଏବେ ଡମରୁ ବେହେରା ତାର ବାପା ଦେଖାରେଖା କରୁଛି ପଞ୍ଚାୟତକେ।
ସେ ଝିଅ କାହିଁ ଗଲା?
ସେ ଝିଅକେ ବିହା କଲେ ନା ଆଜ୍ଞା।
କେତେ ଦିନ ହେଲା?
ସରପଞ୍ଚର ବାପା କିଏ?
ହଇ, ସରପଞ୍ଚର ବାପା ଆଜ୍ଞା।
ତାପରେ?
ସେମାନେ ତ ଏବେ ସେ ନାନୀକେ ଏବେ ବିହା କରି କରି ଦେଇଦେଲେ ନା ବୋଲନୁ, ଏବେ ସେମାନେ ପଞ୍ଚାୟତକେ ଏବେ ଚଲଉଛନ୍ ଆରେ। ହଏ।
ତ ୟାର ଉପରେ କାହାକେ ଜଣେଇଛ?
ମୁଇଁ ତ ଆଜ୍ଞା ତାଙ୍କର୍ ଘରେ 50 ଦିନ ଗଲି ଆଜ୍ଞା, ଆଜି ବନେଇ ଦେବେ କାଲି ବନେଇ ଦେବେ ବଲି ବଲି ଆଜ୍ଞା, ତେନକେ ଲାଷ୍ଟ ନେ ହାରିଗଲି। ହାରିଗଲାକେ ମୁଇଁ ଋଣ ନି ଦେଲାର୍ ଆର୍ ମୁଇଁ 17 ଥର ନି ଆସେ ବେଲି ଆଜ୍ଞା, ଆର୍ ଜାଗା ଖଣେ ବିକଲି ଆଜ୍ଞା, ଗରିବ ଲୋକ, ଆର୍ ଘରକେ ବନେଇ ସିନା ଏବେ ଘର ଦୁଆର ଉଦରି ଗଲି, ଚେପେଇ ଦେବା ମୁଇଁ ପିଲାକେ ବେଲି ଆଜ୍ଞା, ଆରେ ଜାଗା ଖଣେକେ ବିକଲି ଆଜ୍ଞା, ଆରେ ଘର ବନେଇଛେ।
ଗୋଟେ ଗୋଟେ ଘର କେତେ ଟଙ୍କା ଦେଇଛ?
ଆଜ୍ଞା।
କେତେ ଟଙ୍କା ଦେଇଛ ତମେ?
ତାଙ୍କେ କି ଆଜ୍ଞା?
ହଇ।
ତାଙ୍କେ ଲକ୍ଷେ ଭିତରନୁ ଆଜ୍ଞା 5,000 ଗୋଟେ ଆନିଛେ, ଆରେ ବାକି ଟଙ୍କା ସେ ନେଇଛେ ସବୁ।
ଲକ୍ଷେ ପାଞ୍ଚରୁ 500 ତମେ ଆଣିଲ?
5,000 ମୁଇଁ ଆଣିଲି ଆଜ୍ଞା, ମିସ୍ତ୍ରୀକି ଦେଲି। ହଇ।
କେତେ ଦେଲ?
ଲକ୍ଷେ ଭିତରନୁ ମୁଇଁ 5,000 ଆନିଛେ, 95,000 ସେ ନେଇଛେ।